ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଗର୍ଜିଲା ବିଜେଡି। ରାଜଭବନ ସାମ୍ନାରେ ବିଜୁ ମହିଳା ଜନତା ଦଳ କର୍ମୀଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ରାସ୍ତା ଉପରେ କାଠ ଚୁଲି ଜାଳି କଲେ ଅଭିନବ ପ୍ରତିବାଦ। କେନ୍ଦ୍ର ସରକାର ତୁରନ୍ତ ଦର କମାଇବାକୁ ଦାବି କଲା ଦଳ। ବିଜେପି କହିଲା ଟ୍ୟାକ୍ସ ଛାଡ଼ କରୁ ରାଜ୍ୟ, ଉଭୟ ଦଳକୁ ଟାର୍ଗେଟ କଲା କଂଗ୍ରେସ। ରାଜ୍ୟବ୍ୟାପୀ ସବୁ ଥାନାରେ ଏଫଆଇଆର୍ ଦେଲା ବିଜେପି। ଯୁବମୋର୍ଚ୍ଚା କର୍ମକର୍ତ୍ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ police DG, twin city commissioner, ଡିସିପିଙ୍କ ବିରୋଧରେ ଏତଲା ଦେଲେ ଦଳୀୟ ନେତା କର୍ମୀ। କାଲି ଏସ୍ପି ଅଫିସ ଆଗରେ ପ୍ରତିବାଦ ପାଇଁ ଯୋଜନା। ନିଜ ବିରୁଦ୍ଧରେ ନିଜେ ଏତଲା ଦେଉଛନ୍ତି କହି ସମାଲୋଚନା କଲା ବିଜେଡି। ଭିଜିଲାନ୍ସ ଜାଲରେ ମାଲଦାର ବାବୁ। ରାଜ୍ୟ ଖଣି ବିଭାଗର ଉପନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘର ଅଫିସରେ ରେଡ୍। ସେପଟେ ମାଇନର ଇରିଗେସନ ବିଭାଗ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ 8 ଠିକଣାରେ ଚଢ଼ାଉ। ଦୁଇ ଅଧିକାରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ ଟିମ୍। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ନେଇ ବଢ଼ୁଛି ସସ୍ପେନ୍ସ। ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ମୋବାଇଲ ଚାଟ୍। ହତ୍ୟା ଅଭିଯୋଗରେ ଅଡ଼ି ବସିଛନ୍ତି ପରିବାର ଲୋକ। ଭୁବନେଶ୍ୱର ଭଡ଼ା ଘରେ ପୋଲିସ ଟିମ୍ର ତଦନ୍ତ। ଲାପଟପ୍ ଓ କିଛି କାଗଜପତ୍ର ଜବତ। ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ମିଶନ ଶକ୍ତି ମା ମାନେ କରିବେ ବ୍ରାଇଡାଲ ମେକଅପ୍। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇ ବାହାରିଲେ 40 ଜଣ ଏସ୍ଏଚ୍ଜି ମହିଳା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମାଣପତ୍ର ଦେଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କହିଲେ ଏସ୍ଏଚ୍ଜିଙ୍କୁ ଏମ୍ଏସ୍ଏମ୍ଇରେ ପରିଣତ କରାଯିବ। ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ।